ଆଜିକାଲି ସବୁ ବାହାରିଛନ୍ତି କ୍ରିଟିକ୍ସ, ଫଟକିନା ସିନେମା ବିଷୟରେ ପଜିଟିଭ୍ ନେଗେଟିଭ୍ କହିଦେଉଛନ୍ତି। ଏ ସିନେମାଟା ଏମିତି ହେଇଛି, ସେ ସିନେମାଟା ସେମିତି ହେଇଛି। ଆରେ ଭାଇ, ସିନେମାଟେ କର, ମ୍ୟୁଜିକ୍ର କିଛି ଗୋଟେ ଇମ୍ପୋର୍ଟାନ୍ସ ଅଛି। ଆଣ୍ଡ ମୋ ସିଙ୍ଗରମାନେ ମୋତେ ବହୁତ କୋଅପରେଟ୍ କରିଛନ୍ତି, ଗୋଟେ ପରିବାର ଭଳିଆ ଆମେ କାମ କରିଛୁ। ମୋତେ ଡାକୁଛି ମୋ ଗାଁ, ମୁଁ ଏଇ ମାଟି ମା। ସନାତନୀ ଗୋଟେ ଭଲ କନସେପ୍ଟ କରିଛନ୍ତି, ଯାହାକି କୌଣସି ଜାତି ଏଗେନଷ୍ଟରେ ନୁହେଁ କି କୌଣସି ବ୍ୟକ୍ତିବିଶେଷ ଏଗେନଷ୍ଟରେ ନୁହେଁ। ଗୋଟେ ବଢ଼ିଆ କନସେପ୍ଟ ନେଇକରି ବାସୁ ଭାଇ କରିଛନ୍ତି ସିନେମାଟି ଏବଂ ବିଜୟ କାଣ୍ଡୋଇଙ୍କର ପ୍ରଡକ୍ସନ୍। ସମ୍ବିତ ସହିତ ତ ମୁଁ ବହୁତ ସିନେମା କରିଛି ଆଗରୁ। ତ ମୁଁ ମ୍ୟୁଜିକ୍ ପାର୍ଟଟା କହିବି। ଡକ୍ଟର ନିର୍ମଳ ନାୟକ ଆଜ୍ ୟୁଜୁଆଲି ମୋତେ ବହୁତ ଆଶୀର୍ବାଦମୂଳକ ବହୁତ ଭଲ ଗୀତ ଦେଇଛନ୍ତି। ଆଣ୍ଡ ମୋର ଯେଉଁ ସିଙ୍ଗରମାନେ ଯେମିତିକି ସ୍ୱୟଂ, ଅନ୍ତରା, ତାରିକ, ସଂଗ୍ରାମ, RS ମୋତେ ବହୁତ କୋଅପରେଟ୍ କରିଛନ୍ତି। ମୁଁ କିଛି ନୂଆ ନୂଆ କରିବାର ଯେଉଁ ବର୍ତ୍ତମାନ ଗୋଟେ ଓଡ଼ିଶାରେ ଯେଉଁ ଚାଲିଛି ବର୍ତ୍ତମାନ ଗୋଟେ ଶୈଳୀ, ସେ ଶୈଳୀରେ ମୁଁ ବି ପରୀକ୍ଷା ଦେଉଛି। ବହୁତ ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା ବି ଆମେ କରିଛୁ। ତେଣୁ ବର୍ତ୍ତମାନ କିଛି ଭଲ କାମ, ଭଲ କଣ୍ଟେଣ୍ଟ ଉପରେ କାମ କରିବାର ମୌକା ମିଳୁଛି। I am thanks to the production team and ମୋ ୟୁନିଟ୍ ମୋତେ ବହୁତ କୋଅପରେଟ୍ କରିଛନ୍ତି। ସୁନ୍ଦର ବୋଲି ଯିଏ ଆମର ରେକର୍ଡ଼ିଂ କରିଛନ୍ତି, ରେକର୍ଡ଼ିଷ୍ଟ ଆଣ୍ଡ ଟେକ୍ନିକାଲ୍ ଟିମ୍ ଯେଉଁମାନେ ସବୁ ମୋତେ ମୋର ଇନଷ୍ଟ୍ରୁମେଣ୍ଟସ୍ ପ୍ଲେ କରିଛନ୍ତି, ମୋର ସିଙ୍ଗର, ମୋର ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେବି। ମୁଁ ଆଶା କରୁଛି ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ଗୋଟେ ସିନେମାରେ କିଛି କଣ୍ଟ୍ରିବ୍ୟୁସନ୍ ଦେବା ପାଇଁ, ଯଦି ମୋର କିଛି ଗୀତ।